ଆସିଛି ରଜ, ଆଉ ଆଜି ହେଉଛି ପହିଲି ରଜ। ଏଥିପାଇଁ ଉତ୍ସବ ମୁଖର ଗାଁଠୁ ସହର। ଘରେ ଘରେ ପିଠାପଣାର ମହକ। ନୂଆ ପୋଷାକ ପିନ୍ଧି ଦୋଳିରେ ଝୁଲୁଛନ୍ତି ସଭିଏଁ। ଜମୁଛି ତାସ ଲୁଡୁ ଖେଳର ଆସର। ଜାକଜମକରେ ପାଳନ ଚାଲିଛି ପରମ୍ପରା ଏବଂ ସଂସ୍କୃତିର ପର୍ବ। ପହିଲି ରଜ ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ଘରେ ଘରେ ମହକୁଛି ପୋଡ଼ ପିଠା, ଆରିସା ପିଠା। ରଜ ଓଡ଼ିଶାର ଏକ ପାରମ୍ପରିକ କୃଷିଭିତ୍ତିକ ପର୍ବ। ଗ୍ରୀଷ୍ମ ଏବଂ ବର୍ଷା ଋତୁର ସନ୍ଧିକ୍ଷଣରେ ଭିଜା ମାଟିର ବାସ୍ନା ନେଇ ଚଳିତ ବର୍ଷ ପୁଣି ଆସିଛି ଓଡ଼ିଶାର ଗଣପର୍ବ ରଜ। ଜଗତସିଂହପୁର, ନିଶ୍ଚିତ କୋଇଲି, ସାଲେପୁର, କୋଣାର୍କରେ ଧୁମଧାମରେ ପାଳିତ ହେଉଛି ରଜ।
ପହିଲି ରଜ ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ଘରେ ଘରେ ମହକୁଛି ପୋଡ଼ପିଠା, ଆରିସା ପିଠା। ରଜ ପାନ ଖଣ୍ଡେ ନ ବାଜିଲେ କି ରଜ ଯେ! ଲୁଡୁ, ତାସ, ବାଗୁଡ଼ି ଆଦି ଖେଳ ବି ଜମିଛି। ଗଣପର୍ବ ପାଇଁ ଉଠୁଛି ପଡୁଛି ଜଗତସିଂହପୁର। ସଜ ହୋଇ ଗାଁ ବୁଲୁଛନ୍ତି ଝିଅମାନେ। ସାଙ୍ଗସାଥୀଙ୍କ ସହ ବିତାଉଛନ୍ତି ସମୟ।
ଆଜି ହେଉଛି ପହିଲି ରଜ। ଆଜି ଆମେ ସକାଳୁ ଉଠି ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧିକି ସଜ ହେଇକି ଏବେ ପୋଡ଼ ପିଠା ଖାଇକି ବୁଲୁଛୁ। ଆମେ ରଜ ଆସିଲେ ପାନ ଖାଉ, ଦୋଳି ଖେଳୁ।
ଏଠି ଆମେମାନେ ସମସ୍ତେ ରଜ ତ ଆମେ ୱେଟ୍ କରିଥିଲୁ କେବେରୁ କି ରଜ ଆସିବ, ଆମେ ସମସ୍ତେ ନୂଆ ଡ୍ରେସ୍ ପିନ୍ଧିବୁ, ମେହେନ୍ଦି ଲଗେଇବୁ। ମା' ମାନେ ଆମକୁ ଅଳତା ଲଗେଇ ଦେଇଛନ୍ତି, ସଜେଇ ଦେଇଛନ୍ତି, ଆଉ ଆମେ ଧୁମଧାମରେ ସେଲିବ୍ରେଟ୍ କରୁଛୁ ରଜକୁ।
କଟକ ନିଶ୍ଚିନ୍ତ କୋଇଲି ଗୋପପୁର ଗାଁ ବି ଦୁଲୁକୁଛି। ଗତ 10 ବର୍ଷ ହେବ ଧୁମଧାମରେ ଏଠି ପାଳନ ହେଉଛି ରଜ। ଗାଁର ଛୋଟ ଛୋଟ ପିଲାଙ୍କ ସହ ଝିଅ ବୋହୂମାନେ 3 ଦିନ ବେଶ୍ ଆଡମ୍ବରରେ ପାଳନ କରନ୍ତି ରଜ। ଝିଅ ଓ ପୁଅମାନେ ନୃତ୍ୟ ଅଭିନୟ କରି ନିଜ ଭିତରେ ଥିବା ପ୍ରତିଭାକୁ ପ୍ରଦର୍ଶନ କରୁଛନ୍ତି।
ଆଜି ତ ବହୁତ ଖୁସି ଲାଗୁଛି, ଯେହେତୁ ଆମ ଗାଁରେ 10 ବର୍ଷ ହେଲାଣି ରଜ ମହୋତ୍ସବ ହେଇ ଆସୁଛି। ସମସ୍ତେ ମିଳିମିଶି ରଜ ପାଳନ କରୁଛୁ। ଦିନରେ ବହୁତ ସାରା ଗେମ୍ ବି ହେଉଛି, ଯେମିତିକି ପୁଚି, ମ୍ୟୁଜିକ୍ ଚେୟାର, କବାଡ଼ି, ଏମିତି ବହୁତ ସାରା ଗେମ୍ ହେଉଛି। ଆଉ ରାତିରେ ବି ଡ୍ୟାନ୍ସ କରୁଛୁ।
ସାଲେପୁର ନଈଗୁଆଁର ରଜଖଳା ଉତ୍ସବ ମୁଖର। ରଜ ପାଳିବା ପାଇଁ ଅନେକ ସହରରୁ ଧାଇଁ ଆସିଛନ୍ତି ଗାଁକୁ। ଦୋଳି, ପୁଚି ଖେଳ, ମ୍ୟୁଜିକ୍ ଚେୟାର, ଲୁଡୁ, କ୍ୟାରମ, ତାସର ମଜା ନେଉଛନ୍ତି ସମସ୍ତେ।
ବର୍ଷକୁ ଥରେ, ମାନେ ଏଇଟା ଏକ ଏମିତି ପର୍ବ 3 ଦିନ ପାଇଁ ଆସେ, ଯେଉଁଟାକି ଆମେ ଭଲ ଭାବରେ ଏନ୍ଜୟ କରିପାରିବା। 3 ଦିନ ପାଇଁ ଛୁଟି ମିଳେ। ଅଲଗା କୌଣସି ପର୍ବରେ ଗୋଟେ ୟା 2 ଦିନ ପାଇଁ ଛୁଟି ମିଳେ, କିନ୍ତୁ ଏଇ ଗୋଟେ ପର୍ବ ହେଉଛି 3 ଦିନ ପାଇଁ ଛୁଟି ମିଳୁଛି, ଯେଉଁଥିରେ କି ସମସ୍ତେ ଆସିପାରିବେ, ନିଜର ଗାଁରେ ରଜ ପାଳିପାରିବେ। ଭାଇଚାରାର ପର୍ବ ଏଇଟା, ଏଇଟା ଓଡ଼ିଶାର ପର୍ବ।
ସେହିପରି ରଜକୁ ନେଇ ଚଳଚଞ୍ଚଳ ଅର୍କକ୍ଷେତ୍ର କୋଣାର୍କ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଯାତ୍ରୀ ନିବାସରେ ସ୍ୱତନ୍ତ୍ର ଓଡ଼ିଆ ଖାଦ୍ୟ ପରିବେଷଣ କରାଯାଉଛି। ପୋଡ଼ପିଠା, ଆରିସା ପିଠା, ମଣ୍ଡା ପିଠା, ଚକୁଳି ପିଠା ଓ ଅନେକ ପ୍ରକାରର ମିଠା ସହିତ ରଜପାନର ମଜା ନେଇଥିଲେ ପର୍ଯ୍ୟଟକ।
ରଜ ପର୍ବ ହେଉଛି ଓଡ଼ିଶାର ଗୋଟେ ପ୍ରମୁଖ ପର୍ବ, ଯାହାକି ଆଜି ସାରା ଓଡ଼ିଶାରେ ପ୍ରତି ଘରେ ପ୍ରତି ଓଡ଼ିଆ ପାଳୁଛନ୍ତି। ସେଇଭଳି ଆଜି ଯାତ୍ରୀନିବାସ ପରିସରରେ ଓଟିଡିସି ତରଫରୁ ଗୋଟେ ସୁନ୍ଦର ମାହୋଲରେ ଆଜି ରଜ ଉତ୍ସବ ପାଳନ କରାଯାଉଛି। ବହୁତ ସୁନ୍ଦର ଭାବରେ ଦୋଳି ସଜା ହେଇଛି।
ରଜକୁ ଆଉ 2 ଦିନ ବାକି ଅଛି। ରଜ ସଂକ୍ରାନ୍ତି ଏବଂ ଶେଷ ରଜକୁ ମୌଜ ମଜଲିସରେ କାଟିବେ ସମସ୍ତେ। Bureau report, news 7।